ନମସ୍କାର ବନ୍ଧୁଗଣ, ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ପ୍ରକୃତି ମିଶ୍ର। ବର୍ତ୍ତମାନ ସୋସିଆଲ ମିଡିଆରେ ଏଇଭଳି ଏକ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ର କାହାକୁ ବିବାହ କରିଛନ୍ତି, ତେବେ ବିବାହ କରିଛନ୍ତି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନ ମହାନ୍ତିଙ୍କ ସହିତ ଧରାପଡ଼ି ପ୍ରକୃତି ମିଶ୍ର ରାସ୍ତା ମଝିରେ ତୃପ୍ତିଙ୍କ ଠାରୁ ମାଡ଼ ଖାଇଥିଲେ। ଆଉ ଏହା ପରଠାରୁ ପ୍ରକୃତି ମିଶ୍ର ମୁମ୍ବାଇକୁ ଚାଲି ଯାଇଥିଲେ। ତାହେଲେ ମୁମ୍ବାଇରେ ନିଜ କାମରେ ବ୍ୟସ୍ତ ରହିଛନ୍ତି ପ୍ରକୃତି ମିଶ୍ର। ଆଉ ଏହାରି ମଧ୍ୟରେ ପ୍ରକୃତି ମିଶ୍ରଙ୍କର ଏକ ବାହାଘର ଫଟୋ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ହେଲେ ଦର୍ଶକ ବନ୍ଧୁ, ପ୍ରକୃତି ମିଶ୍ର ଏହି ବାହାଘରଟି ନିଜ ରିଏଲ ଲାଇଫରେ କରିଛନ୍ତି ନା ଫିଲ୍ମ ସୁଟିଂ ସେଟ୍ରେ ବାହା ହୋଇଛନ୍ତି? ଆଉ ଏଇଭଳି ଏକ ବୋହୂ ବେଶରେ ସଜେଇ ହୋଇଥିବାର ନଜର ଆସିଛନ୍ତି। ହେଲେ ନିଜ ରିଅଲ ଲାଇଫରେ ପ୍ରକୃତି ମିଶ୍ର ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ପ୍ରକୃତି ମିଶ୍ରଙ୍କୁ ବର୍ତ୍ତମାନ 27 ବର୍ଷ ବୟସ ହୋଇଗଲାଣି। ନିଜର ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ପ୍ରକୃତି ମିଶ୍ର ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ତାହେଲେ ଗତ ଦିନମାନଙ୍କରେ ତାଙ୍କର ବାବୁସାନ ମହାନ୍ତିଙ୍କ ସହିତ ପ୍ରେମ ସମ୍ପର୍କ ଧରାପଡ଼ିଥିଲା। ଆଉ ଏହା ପରଠାରୁ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ଏହା ଉପରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଲଗାଇଥିଲେ। ତେବେ ବର୍ତ୍ତମାନ ପ୍ରକୃତି ମିଶ୍ର ମୁମ୍ବାଇରେ ରହୁଛନ୍ତି ଆଉ ନିଜର କାମରେ ବ୍ୟସ୍ତ ରହିଛନ୍ତି। ହେଲେ ପ୍ରକୃତି ମିଶ୍ରଙ୍କ ପାଇଁ ଭାଙ୍ଗି ଯାଇଛି ବାବୁସାନ ମହାନ୍ତିଙ୍କ ଘର ସଂସାର। ତୃପ୍ତି ଏବେ ବାବୁସାନ ମହାନ୍ତିଙ୍କ ଉପରେ ରାଗି ନିଜ ବାପ ଘରକୁ ଚାଲି ଯାଇଛନ୍ତି ଆଉ ସେ ବାବୁସାନଙ୍କ ପାଖକୁ ଆସୁନାହାନ୍ତି। ତ ଏଇଥିପାଇଁ ବାବୁସାନ ଗତ ଦିନମାନଙ୍କରେ ସୋସିଆଲ ମିଡିଆରେ ଭୁଲ ମାଗିଛନ୍ତି, ନିଜ ସ୍ତ୍ରୀକୁ ଫେରିଆସିବା ପାଇଁ ଅନୁରୋଧ କରିଛନ୍ତି।